ଲମ୍ବୋଦର UVMS region YouTube ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆମେ ଗତ ଭିଡ଼ିଓରେ ବାକ୍ୟ ଏବଂ ଏହାର ପ୍ରକାରଭେଦ ବିଷୟରେ ଆଲୋଚନା କରିସାରିଥିଲା। ବର୍ତ୍ତମାନ ବାକ୍ୟ ସମ୍ପର୍କିତ କିଛି ଅଭ୍ୟାସ କାର୍ଯ୍ୟ କରିବା। ପ୍ରଥମେ ଦେଖ, ଦିଆଯାଇଛି ନମ୍ବର 1 ଆମର ଅଭ୍ୟାସ କାର୍ଯ୍ୟରେ, କିଏ କେଉଁ ପ୍ରକାର ବାକ୍ୟ ହେବ ଲେଖ। ଏଠାରେ କିଛି ବାକ୍ୟ ଦିଆହେଇଛି ଏବଂ ଏହି ବାକ୍ୟ ଗୁଡ଼ିକ କି ପ୍ରକାର ବାକ୍ୟ ତାହାକୁ ଆମକୁ ଲେଖିବାକୁ ପଡ଼ିବ। ତ ନମ୍ବର କରେ ଦିଆହେଇଛି, ଆଲୋକ ଶ୍ରେଣୀରେ ପ୍ରଥମ ହୁଏ। ଏଇଟା ଗୋଟେ ବାକ୍ୟ। ଏହି ବାକ୍ୟରେ ଦେଖ, ଆଲୋକ ହେଇଗଲା କର୍ତ୍ତା ପଦ ଏବଂ ହୁଏ, ପ୍ରଥମ ହୁଏ, ହୁଏ ଆସିଲା କ୍ରିୟାପଦ। ତ ଯଦି ଗୋଟିଏ କର୍ତ୍ତା ଥାଏ ଏବଂ ଗୋଟେ ସମାପିକା କ୍ରିୟା ଥାଏ, ସେଟା କି ପ୍ରକାର ବାକ୍ୟ? ସରଳ ବାକ୍ୟ। ତାହେଲେ ବାକ୍ୟଟି କି ପ୍ରକାର ବାକ୍ୟ ହେବ? ଏହା ସରଳ ବାକ୍ୟ ହେବ। କୋ ବାକ୍ୟ ହେବ? ସରଳ ବାକ୍ୟ। ଠିକ ସେହିପରି ନମ୍ବର ଖ କୁ ଦେଖ। ଏଠାରେ ଦିଆହେଇଛି, ବଡ଼ଦିନ ଛୁଟିରେ ଜଣେ ଅଧ୍ୟାପକ ଓ ତାଙ୍କ ସ୍ତ୍ରୀ ଘରକୁ ଚାଲି ଯାଇଛନ୍ତି। ପିଲାମାନେ, ଆମେ ଜାଣିଥିଲୁ ଯେ ଯଦି ଗୋଟିଏ ଅବ୍ୟୟ ପଦ ଦୁଇଟି ବାକ୍ୟକୁ ଯୋଗ କରିଥିବ, ତାହେଲେ ସେ କି ପ୍ରକାର ବାକ୍ୟ ଆମେ ଜାଣିଛୁ ନା ନାହିଁ? ମନେ ପକାଅ ଟିକେ। ସଂଜ୍ଞାଟି ଆମର କ'ଣ କହିଥିଲା ଯେ ଏକାଧିକ ସରଳ ବାକ୍ୟ କ'ଣ ଓ, ଏବଂ, କିନ୍ତୁ, ମାତ୍ର, ତଥାପି, ଅଥବା ଏମିତି ଅବ୍ୟୟ ପଦକୁ ନେଇ ଯଦି କ'ଣ ହେଇଥାଏ, ଯୋଗ କରିକି ନୂତନ ବାକ୍ୟ ଗଠିତ ହୋଇଥାଏ, ତାହାକୁ ଆମେ କ'ଣ ଯୌଗିକ ବାକ୍ୟ କହିଥାଉ। ତ ଏଇଟା କି ପ୍ରକାର ବାକ୍ୟରେ ଆସିଗଲା? ଏଇଟା ଗୋଟିଏ ଯୌଗିକ ବାକ୍ୟରେ ଆସିଗଲା। ଯୌଗିକ ବାକ୍ୟ। ଠିକ ସେମିତି ନମ୍ବର 3 ଦେଖ, ଗ ନମ୍ବର କ'ଣ କହିଛି? ଯଦି ମୁଁ ଭୁବନେଶ୍ୱର ଯିବି, ଏଇଟା ଗୋଟେ ବାକ୍ୟ। ମୁଁ ସେଠାରେ ମାସେ ରହିବି, ଏଇଟା ଗୋଟେ ବାକ୍ୟ। ତେବେ ମୁଁ ସେଠାରେ ମାସେ ରହିବି, ଏଇଟା ଗୋଟେ ବାକ୍ୟ। ତ ଦୁଇଟି ବାକ୍ୟ ହେଲା। ଯୌଗିକ ବାକ୍ୟର ଆମେ ସଂଜ୍ଞା ଜାଣିଥିଲୁ। ଠିକ ସେମିତି ଆମର ଜଟିଳ ବାକ୍ୟର ସଂଜ୍ଞାଟି ତୁମର ମନେ ଥିବ। ଦେଖ, ଯେଉଁ ବାକ୍ୟରେ ଗୋଟିଏ କ'ଣ ଥିବ, ପ୍ରଧାନ ବାକ୍ୟ ଥିବ ଏବଂ ଗୋଟେ ଅପ୍ରଧାନ ବାକ୍ୟ ବା ଆଶ୍ରିତ ବାକ୍ୟ ଥିବ। ତ ଦେଖ, ଯଦି ମୁଁ ଭୁବନେଶ୍ୱର ଯିବି, ଏଇଟା ଗୋଟେ ହେଇଗଲା ପ୍ରଧାନ ବାକ୍ୟ ଏବଂ ଏହି ବାକ୍ୟକୁ ମୁଁ ସେଠାରେ ମାସେ ରହିବି କହିଥିବା ବାକ୍ୟଟି ଏଇଟା ଆଶ୍ରୟ କରି ରହିଛି। ତ ଇଏ ପ୍ରଧାନ ବାକ୍ୟ ହେଇଗଲା ଆଉ ଇଏ ଆଶ୍ରିତ ବାକ୍ୟ ବା ଅପ୍ରଧାନ ବାକ୍ୟ। ତାହେଲେ ଏଇଟା କି ପ୍ରକାର ବାକ୍ୟ ହେଇଗଲା? ଏଇଟା ହେଇଗଲା ଜଟିଳ ବାକ୍ୟ। ଦେଖ, ମୁଁ ଏରୋ ମାର୍କ ଦେଇ ଦେଇକି ଲେଖିଦେଉଛି। ଜଟିଳ ବାକ୍ୟ। ନମ୍ବର ଘ ଆସିଲା ଏବେ, ପୂଜା ପାଠ ପଢୁଛି। ଏଇଟା ଗୋଟେ କର୍ତ୍ତା ଅଛି ଏବଂ ସକର୍ମକ ବା ସରି ସମାପିକା କ୍ରିୟା ଅଛି। ତାହେଲେ ଏଇଟା ହେଇଗଲା ଆମର କ'ଣ? ସରଳ ବାକ୍ୟ। କୋ ବାକ୍ୟ? ସରଳ ବାକ୍ୟ। ଠିକ ସେମିତି ନିହାର ଦରିଦ୍ର ମାନଙ୍କର ସେବା କରନ୍ତି। ଏଇଟା ମଧ୍ୟ କ'ଣ ଆମେ ପଢିଥିଲେ ଏଇ ଏକ୍ଜାମ୍ପଲଟି ପାଠରେ ଯେ ଏଟା ଗୋଟିଏ କର୍ତ୍ତା ପଦ ଅଛି ଏଠାରେ ଏବଂ କ'ଣ ଅଛି, ଗୋଟିଏ ସମାପିକା କ୍ରିୟା ଅଛି। ସେଇଥିପାଇଁ ଏଇଟା ମଧ୍ୟ ଗୋଟିଏ ସରଳ ବାକ୍ୟ ହବ। ସରଳ ବାକ୍ୟ। ତାପରେ ଆସିଲା ଆମର ନମ୍ବର ଚ, ଡାକ୍ତର ବାବୁ ଚେଷ୍ଟା କଲେ ମାତ୍ର ରୋଗୀଟିକୁ ବଞ୍ଚାଇ ପାରିଲେ ନାହିଁ। ଏଇଟା ମଧ୍ୟ ଆମେ ଆମର ଏକ୍ଜାମ୍ପଲରେ ପଢ଼ିଥିଲା ପାଠରେ, ମନେ ପକାଅ। ବିଷୟ ଏପଟେ ମୁଁ କରିଦେଉଛି। ଦେଖ, ଡାକ୍ତର ବାବୁ ଚେଷ୍ଟା କଲେ ମାତ୍ର ରୋଗୀଟିକୁ ବଞ୍ଚାଇ ପାରିଲେ ନାହିଁ। ଦେଖ, ଡାକ୍ତର ବାବୁ ଚେଷ୍ଟା କଲେ, ଏଇଟା ଗୋଟେ ବାକ୍ୟ ହେଇଗଲା। ରୋଗୀଟିକୁ ବଞ୍ଚାଇ ପାରିଲେ ନାହିଁ, ଏଇଟା ଗୋଟେ ବାକ୍ୟ ହେଇଗଲା। ଦୁଇଟି ବାକ୍ୟ ଅଛି।
ଏବଂ ଦୁଇଟି ବାକ୍ୟକୁ କିଏ ସଂଯୋଗ କରୁଛି? ମାତ୍ର। ଏଟା ହେଇଗଲା ଗୋଟିଏ ଅବ୍ୟୟ ପଦ। ତ ଦୁଇଟି ବାକ୍ୟକୁ ଗୋଟିଏ ଅବ୍ୟୟ ପଦ ସଂଯୋଗ କରୁଛି ମାନେ ଏଇଟା କି ପ୍ରକାର ବାକ୍ୟ ହେଇଯିବ? ଏଟା ହେଇଯିବ ଯୌଗିକ ବାକ୍ୟ। କ'ଣ? ଯୌଗିକ ବାକ୍ୟ। ତ ତାପରେ ଆସିଲା ଆମର ନମ୍ବର 6। ଦେଖ, ଏଥିରେ କ'ଣ କହୁଛି? ରିତେଶ ଯେତେବେଳେ ଘରେ ପହଞ୍ଚିଲା, ସେତେବେଳେ ବାପା ମାଙ୍କୁ ଦେଖା କଲା। ଏଠାରେ ଦେଖ, ଦୁଇଟି କ'ଣ କରାହେଇଛି? ରିତେଶ ଯେତେବେଳେ ଘରେ ପହଞ୍ଚିଲା, ଏଇଟା ଗୋଟେ ବାକ୍ୟ ହେଇଗଲା। ସେତେବେଳେ ବାପା ମାଙ୍କୁ ଦେଖା କଲା, ଏଇଟା ଗୋଟେ ବାକ୍ୟ ହେଇଗଲା। ତ ପିଲାମାନେ ଦେଖ, ଏଠାରେ କ'ଣ ଅଛି? ଦୁଇଟି ବାକ୍ୟ ଅଛି। ଗୋଟେ ହେଇଗଲା ପ୍ରଧାନ ବାକ୍ୟ, ରିତେଶ ଯେତେବେଳେ ଘରେ ପହଞ୍ଚିଲା, ଏଟା ହେଇଗଲା ପ୍ରଧାନ ବାକ୍ୟ। ଏବଂ ଏହି ବାକ୍ୟକୁ ଆଶ୍ରା କରିକି ଗୋଟେ ଆଶ୍ରିତ ବାକ୍ୟ ଅଛି, ସେଟା ହେଲା ସେତେବେଳେ ବାପା ମାଙ୍କୁ ଦେଖା କଲା। ତ ଏଇଟା ହେଇଗଲା ଆମର କ'ଣ? ଅପ୍ରଧାନ ବାକ୍ୟ ବା ଆଶ୍ରିତ ବାକ୍ୟ। ତ ଯେଉଁଥିରେ ଗୋଟିଏ ପ୍ରଧାନ ବାକ୍ୟ ଥାଏ ଏବଂ ଗୋଟିଏ ଆଶ୍ରିତ ବାକ୍ୟ ଥାଏ, ସେଟା କି ପ୍ରକାର ଆମର ବାକ୍ୟ ହେଇଯାଏ? ସେଟା ଜଟିଳ ବାକ୍ୟ ହୋଇଯାଏ। ତ ତାହେଲେ ଏଇଟା ହେବ ଆମର ଜଟିଳ ବାକ୍ୟ। ତ ପିଲେ, ଏଇଟା ଥିଲା ଆମର ନମ୍ବର 1। ତ ଆସ ଏବେ ନମ୍ବର 2କୁ। ଦେଖ ପିଲାମାନେ, ତାପରେ ଆସିଲା ଆମର ନମ୍ବର 2, ବାକ୍ୟ କାହାକୁ କୁହାଯାଏ, ଏମିତି ପ୍ରଶ୍ନ ଅଛି। ତ ଆମେ ଗତ କ୍ଲାସରେ ବାକ୍ୟ ବିଷୟରେ ଆଲୋଚନା କରିଥିଲା। ତ ମନେ ଥିବ ତମର ବାକ୍ୟ କାହାକୁ କୁହାଯାଏ, ତାର ଡେଫିନେସନଟି ଆଉଥରେ ମୁଁ କହିଦେଉଛି। ଏକାଧିକ ଅର୍ଥଯୁକ୍ତ ଶବ୍ଦ ମିଳିତ ହୋଇ ମନର ଭାବନାକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ସେ ଡେଫିନେସନଟାକୁ ଲେଖିବ। କ'ଣ? ଏକାଧିକ ଶବ୍ଦ ମିଳିତ ହୋଇ ଯଦି ମନର ଭାବନାକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କରୁଥିବ, ତାହେଲେ ତାକୁ ଆମେ ବାକ୍ୟ କହିପାରିବା। ଏଇ ଡେଫିନେସନଟି ଏଠାରେ ତମେ ଲେଖିବ। ତାପରେ ଆସିଲା ଆମର ନମ୍ବର 3। ଦେଖ, ନମ୍ବର 3 କ'ଣ କହିଛି? ବାକ୍ୟ କେତେ ପ୍ରକାର ଓ କ'ଣ କ'ଣ? ଗଠନାତ୍ମକ ଦୃଷ୍ଟିରୁ ଆମେ ବାକ୍ୟ ପଢ଼ିଥିଲେ। ତ ଦେଖ, ଲେଖିବ ତମେ, ବାକ୍ୟ ତିନି ପ୍ରକାର, ତିନି ପ୍ରକାରର। ସେଗୁଡ଼ିକ ହେଲା, ମନେ ପକାଅ, ସରଳ ବାକ୍ୟ, ତାପରେ ଆସିଲା ଆମର ଯୌଗିକ ବାକ୍ୟ, ଏବଂ 3 ନମ୍ବର ଆସୁଛି ଆମର ଜଟିଳ ବାକ୍ୟ। ତ ଏମିତି ବାକ୍ୟ ତିନି ପ୍ରକାର ଥିଲା ଏବଂ ଏ ତିନି ପ୍ରକାର ବାକ୍ୟ ବିଷୟରେ ଆମେ ଆଲୋଚନା କରିସାରିଥିଲା। ତ ଇଏ ଥିଲା ଆମର ନମ୍ବର 3। ଏବେ ଆସିଲା ଆମର ନମ୍ବର 4। ଦେଖ, 4 ନମ୍ବର କ'ଣ କହିଛି? ପ୍ରତ୍ୟେକ ବାକ୍ୟର ତିନୋଟି ଲେଖାଏଁ ଉଦାହରଣ ଦିଅ। ଅର୍ଥାତ୍ ଏଠାରେ କିଛି ବାକ୍ୟ ଦିଆହେଇଛି ଏବଂ ଏ ପ୍ରତ୍ୟେକ ବାକ୍ୟର ତିନୋଟି ଲେଖାଏଁ ଉଦାହରଣ ଆମକୁ ଦେବାର ଅଛି। ଯେମିତି ଆସିଲା ଆମର ସରଳ ବାକ୍ୟ। ତ ସରଳ ବାକ୍ୟର ତିନୋଟି ଉଦାହରଣ ଏଠାରେ ଦେବାକୁ ପଡ଼ିବ। ଯେମିତି ଆମେ କ'ଣ କହିବା? ପୂଜା ଭଲ ପାଠ ପଢ଼ୁଛି। ଏଠାରେ କ'ଣ ହେଇଯିବ? ପୂଜା ହେଇଯିବ ଆମର କର୍ତ୍ତା ପଦ ଆଉ ପଢ଼ୁଛି ହେଇଯିବ କ୍ରିୟା। ତ ଗୋଟିଏ କର୍ତ୍ତା ଏବଂ ସମାପିକା କ୍ରିୟା ଗୋଟିଏ ଥିଲେ ସେଇଟା ହେଇଯାଏ କ'ଣ ଆମର ସରଳ ବାକ୍ୟ। ତ ଠିକ୍ ସେମିତି ଏଠାରେ ତମେ ତିନୋଟି ଉଦାହରଣ ନେବ ସରଳ ବାକ୍ୟର। ତାପରେ ଆସିଲା ଆମର ଯୌଗିକ ବାକ୍ୟ। ତ ଯୌଗିକ ବାକ୍ୟର ବି ମଧ୍ୟ ତମେ କ'ଣ କରିବ? ଏକାଧିକ ସରଳ ବାକ୍ୟକୁ ନେବ ଏବଂ ଅବ୍ୟୟ ପଦ ଯୋଗ କରିକି ଯୌଗିକ ବାକ୍ୟ ଗଠନ କରିବ ଏବଂ ତାରି ମଧ୍ୟ ତିନୋଟି ଏଠାରେ ଉଦାହରଣ ଦେବ। ତାପରେ ଆସିଲା ଆମର ଜଟିଳ ବାକ୍ୟ। ତ ପିଲାମାନେ, ଏଇଟା ଜାଣିଛ ଯେ ଗୋଟିଏ ପ୍ରଧାନ ବାକ୍ୟ ଥିବ ଏବଂ ତାକୁ ଆଶ୍ରୟ କରି ଗୋଟିଏ ଆଶ୍ରିତ ବାକ୍ୟ ଥିବ ବା ଅପ୍ରଧାନ ବାକ୍ୟ ଥିବ, ତ ତାହାକୁ କହୁ ଆମେ ଜଟିଳ ବାକ୍ୟ। ତ ଠିକ୍ ସେମିତି ଜଟିଳ ବାକ୍ୟର ମଧ୍ୟ ତୁମେ ତିନୋଟି ଉଦାହରଣ ଦେବ। ତ ଏଇଟା ଥିଲା ଆମର କ'ଣ ବାକ୍ୟ ସମ୍ବନ୍ଧୀୟ କିଛି ଅଭ୍ୟାସ କାର୍ଯ୍ୟ। ନିଶ୍ଚିତ ରୂପରେ ଏହାକୁ ତୁମେ କରିବ। ଆଶା କରୁଛି ସମସ୍ତେ ଏହି ଅଭ୍ୟାସ କାର୍ଯ୍ୟଟି କରିବ। ଯଦି କୌଣସି ଡାଉଟ୍ ଥାଏ, ତାହେଲେ ତୁମେ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରିପାରୁଛ। Thank you, students.